ପିଲା।
ତୁଇ ପ୍ରକୃତ ରାଧିକା।
ହଁ।
ଯଦି ପ୍ରକୃତ ରାଧିକା ରା ଧି କା।
ହଁ। ମୋର ଯେନ୍ ତିନିଟା ଅକ୍ଷର ଅଛି।
ତିନିଟା ଅକ୍ଷର ଯେନ୍ ଅଛି, କେନ୍ ଅକ୍ଷରକେ ଭଜଲେ କେନ୍ ଫଳ ମିଲସି?
ହଁ ହଁ। ହଁ ହଁ।
ଇ ସଂସାରର ଲୋକ କେନ୍ ଅକ୍ଷରକେ ଭଜଲେ କେନ୍ ଫଳ ପାଏସନ୍ ଯେ ମତେ ଟିକେ ବୁଝେଇ ଦେ।
ମା ଗୋ, ମୋର ଅକାଲ ଢୁଲିଆଟେ ହେଇଯିବ ବାବୁ। କେନ୍ ରାଧା ମାନେ ସଂସାର ହେ କଥା ମାନେ କହୁଛନ୍ ଯେ ମତେ ପଚରଉଛୁ?
ନା ରେ ମା।
ସବୁ ରାଧା ମାନେ କହେସନ୍ ରାଧା ବୁଝାସନ୍, ନହେଲେ ରାଧିକା ବୁଝାସନ୍, ନହେଲେ ରାଧାଙ୍କର ଜନ୍ମ ବିବରଣୀ ବୁଝାସନ୍।
ହଁ। ନା ହଁ।
ହେଲେ ମତେ ଏଇଟା କେନ୍ତା କଥାରେ ପଚରଉଛ ତମେ?
ସବୁ ଢୁଲିଆକେ ଢୁଲିଆ ବୋଲବୁ, ସବୁ ରାଧାକେ ରାଧା ବୋଲବୁ। ଘରେ ବେରି ଏଇ ଗାଁର ବି ଦୁଇ ଚାରିଟା କାହାନା ରାଧା ଥିବା।
ହେନ୍ତା କା?
ହଁ।
ଏଇ ବୁଠିକେ କଣ ନାଇଁ ବଡ଼ ବଡ଼ କଣ ହେଲା?
ଏ ମା, ଉଠି ନେ ବଲବୁ, ଉଠି ନେ ବଲବୁ।
ମା ପଟରେ ବୁଟିଆକେ ଦେଖ କେନ୍ତା ହଉଛି।
ଏ ମୁଣୁଷ ବୁଢୀ ହଉ କି ଛୋଟି ହଉ, କୁଟୁମ ପୁଷବାର କାପାସିଟି ଥାଉ, ଗାଡ଼ି ଫଟା ହଉ କି ଟୁଟା ହଉ, ଏଭାରେଜ ଦଉଥାଉ।
ହଏ। ସତେ କା?
ଖଡ଼ା ବେଟଲେ 2500, କେତେ ଖାବୁ ଯେ ଖା।
ମା, କେତେ ଗୋ?
ଖଡ଼ା ବେଟଲେ 2500।
ସତେ କା?
ସକାଳ ପାଇଲା ବେଲକେ ମିଳିଲେ ଭଙ୍ଗା ମୁଦା ଛାଡ଼ି ଦିଅ ଢୁଲିଆକେ ଦେମି ବୋଲି।
ଓଏ।
ନା ବଲ ହେନ୍ତା ହବ।
ମାମୁ ଗୋ, ମୁଇଁ ବୁଝେଇ ଦେମି ଗୋ ପିଲା।
ହଁ, ବୁଝେଇ ଦେ।
ମୋର ଯେନ୍ ରାଧିକା ତିନିଟା ଅକ୍ଷର ଅଛି, ରା କେ ଭଜଲେ ସଂସାର ନର ନାରୀ ମାନେ କାଁ ଫଳ ପାଇବେ, ଧି ଅକ୍ଷର କେ ଭଜଲେ ସଂସାର ନର ନାରୀ ମାନେ କାଁ ଫଳ ପାଇବେ, ଆର କା କେ ଭଜଲେ ସଂସାର ନର ନାରୀ ମାନେ କାଁ ଫଳ ପାଇବେ ଯେ ସେ ବିଷୟ ଟିକେ ବର୍ଣ୍ଣନା କରି ବୁଝେଇ ଦେମା।
ହଁ। ହଁ, ହେଇଟା। ହଁ। ହଁ ହଁ। ବାହା ବାହା ପୁତା ମୋର ରାନୀ ରେ, ମୋର ଗେଲେ।
ନେଇ କା? ଶୁଣ ଶୁଣ ସନ୍ଥ ଜନ, ଦେଇ ମନ କର୍ଣ୍ଣ, ବୁଝାଇଣ କହିଦେବି ପୁରାଣର ବିଧାନ। ମାମୁ ଗୋ, ପୁରାଣ ଆଲୋଚନା କର୍ମା।
ପୁରା ପୁରାଣରୁ ହେବା। ତାର ହେ ହେ ଖାକି ଦେମି ଆଜି, ଦେଖ ନଖା।
ସତେ କା? ମାମୁ ଗୋ, ଶୁଣ ଶୁଣ ସନ୍ଥ ଜନ, ଦେଇ ମନ କର୍ଣ୍ଣ, ବୁଝାଇଣ କହିଦେବି ପୁରାଣର ବିଧାନ। I ବୁଝାଇଣ କହିଦେବି ପୁରାଣର ବିଧାନ। ଶୁଣ ଶୁଣ ସନ୍ଥ ଜନ, ଦେଇ ମନ କର୍ଣ୍ଣ।
ହେନ ହେନ କରିକିନି।
ମାମୁ ଗୋ, ଏରମି ନାମର ଶବ୍ଦ ପ୍ରଥମ ଅକ୍ଷର କେନ୍ତା ଲବନି?
ହେ ରା ଅକ୍ଷର।
ରାସବା ପହିଲା ରା ଅକ୍ଷର, ତା ପଛେ ବୁଝାମା।
ହଁ।
ଶୁଣ ଶୁଣ ସନ୍ଥ ଜନ, ଦେଇ ମନ କର୍ଣ୍ଣ, ଆରେ ରା ଅକ୍ଷର ଦିଏ କୃଷ୍ଣ ଦାସ୍ୟ ଭାବ ଗୁଣ। ରା ଅକ୍ଷର ଦିଏ କୃଷ୍ଣ ଦାସ୍ୟ ଭାବ ଗୁଣ। ଆରେ ରା ଅକ୍ଷର ଦିଏ କୃଷ୍ଣ ଦାସ୍ୟ ଭାବ ଗୁଣ। ମାମୁ ଗୋ, ମୋର ରା ଅକ୍ଷର କେ ଭଜଲେ କାଁ ଫଳ ପାଇବେ ଜାଣିଛ?
କଥା ଓ। ହଁ।
କୃଷ୍ଣ ଦାସ୍ୟ ଭାବ ମିଲସି।
ହଁ ହଁ ହଁ।
ରା ଅକ୍ଷର କେ ଭଜଲେ କୃଷ୍ଣ ଦାସ୍ୟ ଭାବ ମିଲସି।
ହଁ।
ତାପରେ କେନ ଅକ୍ଷର ପାରବନି? ତାପରେ ଦି
କୃଷ୍ଣ ଦାସ୍ୟ ବୋଲେ କାଣା?
ହଁ,
କୃଷ୍ଣ ଦାସ୍ୟ ବୋଲେ କାଣା?
ବୁଝି ନା ପାରଲ କାଁ?
ନାଇଁ, ମୁଇଁ ହେଡ଼କି କଥାଟା ଯଦି ବୁଝି ପାରୁଥିତି, ହେଡ଼କି ବୁଢ଼ାଟେ ପିଟି ମାରି।
ହଁ, ମାମୁ ଗୋ, ସେହି କୃଷ୍ଣଚନ୍ଦ୍ର ଭଗବାନଙ୍କର ମାମୁ ଗୋ ପଦାରବିନ୍ଦରେ ସେବା କରବାର ଲାଗି ମାମୁ ଗୋ ସୁଯୋଗ ଆଇସି, ମନ ବଢସି ଗୋ ପିଲା।
କେନ୍ତା ସେ ପିଲା? ହଁ। ହଁ। ବୋଇଲେ ଦାସ ହେଇକି ରହିବୁ।
ତାଙ୍କର ଦାସ ହେଇକି ସବୁବେଳେ ରହିବା ଲାଗି ଇଚ୍ଛା ପ୍ରକାଶ ହେବା।
ହେଟା ତ ମହାନିଡ଼ିଆ ହେଇଗଲା।
ସତେ କା ମାମୁ ଗୋ? ତାପରେ କେନ ଅକ୍ଷର ଆସିବା?
ହଁ, କେନ୍ଟା ତାରପରେ ଧିଆ।
ଧି ଆସବା। ଧି ଅକ୍ଷର କେ ଭଜରେ କାଁ ମିଲବା ବୁଝେଇ ଦେମି।
ହଁ, କହିଦେ ପୁତା।
ଶୁଣ ଶୁଣ ସନ୍ତ ନର, ଶୁଣ ଧୀର ଧୀର।
ଶୁଣ ଧୀର ଧୀର। ମାମୁଁ ଗୋ, କାହିଁକି ଜାଣିଛ?
କହ ଗୋ। ହଁ,
আর ଚିରକାଳ ସହବାସ ଦିଅଇ ଧିକାର।
ମୁଇଁ ହେଟା ଭଜମି ବୁଆ।
ଧିକାରକେ ଭଜିଲେ ଚିରକାଳ ସହବାସ ମିଲସି।
ପହଲା ସେ ସହବାସ ବୋଲେ କାଣା?
তুমি ପୁରା ଅଙ୍ଗିଆଟା ଗାଁର ସହବାସ ବୋଲେ କାଣା ନାଇଁ ବୁଝିବା?
ମଜି ମୁଜ ଯଦି ବୁଝୁଥିତି ବୋଲେ ଏନ୍ତା ପିଟି ମାରି ହେଇକି ଉଛୁଳୁଥିତି କାଣା?
ମାମୁଁ ଗୋ, ସହବାସ ବୋଇଲେ ପରିବାରରେ ଦାମ୍ପତ୍ୟ ଜୀବନ ସୁଖମୟ ହେସି ଗୋ ମାମୁଁ।
ଏଡ଼ିକି ଗୋଟେ ବୁଝ। ହଁ, ବୋଲେ ହେଟାକେ ମୁଇଁ ଭଜମି ବୁଆ। ମୁଁ ଆମା
ମାମୁଁ ଗୋ, ଶୁଣ ଶୁଣ ସନ୍ତାନର, ଶୁଣ ଧୀର ଧୀର।
ଆମେ ତ ଏ ଗୁଟିଆକେ ଭଜମା ରେ।
আর ଚିରକାଳ ସହବାସ ଦିଅଇ ଧିକାର। ଚିରକାଳ ସହବାସ ଦିଅଇ ଧିକାର। ଶୁଣ ଶୁଣ ସନ୍ତାନର, ଶୁଣ ଧୀର ଧୀର। ମାମୁଁ ଗୋ, ରା ଅକ୍ଷରକେ ଭଜିଲେ କୃଷ୍ଣ ଦାସ୍ୟ ଭାବ ମିଲସି, ଧି ଅକ୍ଷରକେ ଭଜିଲେ ଚିରକାଳ ସହବାସ ମିଲସି।
ଓ ହଁ ହଁ ହଁ,
ତାରପରେ ବାକି ରହିଗଲା କା।
କା
କା ଅକ୍ଷରକେ ଭଜିଲେ କାଣା ମିଲବା ବୁଝା ମାମୁଁ?
କା କା କା
ଏ ନନି, ଶୁଣ ଶୁଣ ସନ୍ତାନର, ଶୁଣ ଧୀର ଧୀର। ଆକାର ଦିଅଇ ଦାନ ଶକତି ଅପାର। ଆକାର ଦିଅଇ ଦାନ ଶକତି ଅପାର। ଶୁଣ ଶୁଣ ସନ୍ତାନର, ଶୁଣ ଧୀର ଧୀର।
ମା ଗୋ
ବୁଆକେ ଠାକୁର ଯେ କାଁ ହେଲା ଯେ?
ଆରେ ମୁଠିକେ କମ ମୁଠି ନେଇ ବଲବୁ।
ମାମୁଁ ଗୋ,
ଇଟା କେନ୍ ମୁଠି ବୋଲି ଭାବୁଛୁ?
ହଁ,
ଇଟା ହଉଛେ ଫେର ଖୁଟି।
ପିଲା ମାମୁଁ ଗୋ, ରା ଗଲା, ଧି ବି ଗଲା, ତାରପରେ କା ବି ଗଲା।
ଓ ହଁ ହଁ ହଁ
ରା ଅକ୍ଷରକେ ଭଜିଲେ କୃଷ୍ଣ ଦାସ୍ୟ ଭାବ ମିଲସି, ଧି ଅକ୍ଷରକେ ଭଜିଲେ ଚିରକାଳ ସହବାସ ମିଲସି, କା ଅକ୍ଷରକେ ଭଜିଲେ ଅପାର ତାର ଶକ୍ତି ପ୍ରଦାନ କରସନ୍ ଭଗବାନ।
ହେ ହଁ ହଁ ହଁ,
ଯେ କଥା ସବୁ କେନ୍ ପୁରାଣରେ ପ୍ରମାଣ ସେ ଜାଣିଛ?
କେନ୍ ଅଛି?
ସେ ବ୍ରହ୍ମ ବୈବର୍ତ୍ତ ପୁରାଣ ଜନ୍ମ ଜାନ। 42 ପୃଷ୍ଠାରେ ଏହା ରହିଛି ପ୍ରମାଣ। ବ୍ରହ୍ମ ବୈବର୍ତ୍ତ ପୁରାଣ ଜନ୍ମ ସନ୍ଧିଧାନ। 42 ପୃଷ୍ଠାରେ ଏହା ରହିଛି ପ୍ରମାଣ। আর ପଦ ପଦ ଯୋଡ଼ି ଲେଖେ ସେହି ସନାତନ। ଆରେ